ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଜିର ବିଷୟ ଦେଖିବା ହିନ୍ଦୁ ଧର୍ମ କେମିତି ଅଛି, ହିନ୍ଦୁ ଧର୍ମ କାହିଁକି ହିନ୍ଦୁ ଧର୍ମ ଅଛି। ପ୍ରିୟ ଲୋକମାନେ, ଆଉ ଆଜି ହିନ୍ଦୁ ଲୋକମାନେ ଈଶ୍ୱରଙ୍କୁ ଜାଣିପାରୁନାହାନ୍ତି କାହିଁକି? ଆଉ ପ୍ରିୟ ଲୋକମାନେ, ଖ୍ରୀଷ୍ଟକୁ ବିଶ୍ୱାସ କରୁନାହାନ୍ତି କାହିଁକି? ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତିମାନେ ଅନେକ ଲୋକ କହନ୍ତି ମୋତେ ଆଜି ଅନେକ ଜଗନ୍ନାଥ କିମ୍ବା ଅନ୍ୟ ଅନେକ ଯେତିକି 33 କୋଟି ଅଛି, ସେମାନେ ମୋତେ ନିର୍ମାଣ କଲେ ବୋଲି ସେମାନେ ଭାବୁଛନ୍ତି କିମ୍ବା ଚିନ୍ତା ବି କରୁଛନ୍ତି। ପ୍ରିୟ ଲୋକମାନେ, ସେ ବିଷୟ କହିବି। ଆଜିର ବିଷୟ ହେଉଛି କ'ଣ? ଖ୍ରୀଷ୍ଟିଆନ ପ୍ରକୃତ ଏ ପ୍ରକାରେ ଆଦ୍ୟରେ ଖ୍ରୀଷ୍ଟିଆନ ଅଛନ୍ତି ଆଉ ନିଶ୍ଚିତ ଅଛନ୍ତି। ପ୍ରିୟ ଲୋକମାନେ, କାହିଁକି ଈଶ୍ୱର ପ୍ରତିମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି, ସେଥିପାଇଁ ଆମ୍ଭେମାନେ ଆଦ୍ୟରେ ଖ୍ରୀଷ୍ଟିଆନ ଅଟେ। ପ୍ରିୟ ଲୋକମାନେ, ଆଉ କିଏ ଯଦି ଏ ପ୍ରକାରେ ଜନ୍ମ ଗ୍ରହଣ କରେ, ସେ ବ୍ୟକ୍ତି କିଛି ଆଉ ଜାଣିନଥାଏ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମା ପେଟରେ ହିଁ ଆମ୍ଭମାନଙ୍କୁ ଦେଖନ୍ତି, ଅଛନ୍ତି, ଆମ ସଙ୍ଗରେ ରୁହନ୍ତି। ପ୍ରିୟ ଲୋକମାନେ, ଆଜି ଅନେକ ହିନ୍ଦୁମାନେ କହନ୍ତି ପ୍ରକୃତରେ ହିନ୍ଦୁ କ'ଣ? ଆଉ ସେମାନେ ଯେତେବେଳେ କୁମ୍ଭକାର ଏ ପ୍ରକାର ମୂର୍ତ୍ତିକାର ତିଆରି କରି ସେ ବିକିବାକୁ ଲାଗିଲା, ସେ ମୁଖରୁ କହିଲା ଇଏ ହିଁ ଦେବତା। ସେଟା ପାଇଁ ଆଜି ଜଗତରେ ହିନ୍ଦୁ ବୋଲି ପ୍ରକାଶିତ କରୁଅଛନ୍ତି। ପ୍ରିୟ ଲୋକମାନେ, ଏ ଦେଖନ୍ତୁ, ଏ ବିଷୟ ଆମ୍ଭେମାନେ ଜନ୍ମଗ୍ରହଣ କରିବା ସମୟରୁ ଆମେ କିଛି ଜାଣିନଥାଉ କିମ୍ବା କିଛି ଭଜନ କରିବାକୁ ଜାଣିନଥାଉ କିମ୍ବା ସେ କିଛିଟା ଶିଖିବାକୁ ଜାଣିନଥାଉ। ଆମେ କହିଥାଉ ହିନ୍ଦୁ ଧର୍ମ, କିନ୍ତୁ ଆଦ୍ୟରେ ଖ୍ରୀଷ୍ଟ ଧର୍ମ ଅଛି, ନିଶ୍ଚିତ ଅଛି। କାହିଁକି ନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ମୂର୍ତ୍ତିରେ ଆମକୁ ତିଆରି କରିଛନ୍ତି। ସଦାପ୍ରଭୁ ମା ପେଟରୁ ଆଉ ଆମକୁ ଉଦ୍ଧାର କରନ୍ତି, ମା ପେଟରୁ ଅଛନ୍ତି। ପ୍ରିୟ ଲୋକମାନେ, ଆଉ ପ୍ରକୃତରେ ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ପ୍ରକୃତ ଆମେ ଆଦ୍ୟରୁ ଖ୍ରୀଷ୍ଟିଆନ ଅଟେ, କିନ୍ତୁ ଆମ୍ଭେମାନେ ଜାଣିନଥାଏ। ଅନେକ ଶତ୍ରୁ ସୈତାନ ଏ ପ୍ରକାର ବୁଲାଇଥାଏ, କିନ୍ତୁ ହିନ୍ଦୁ ଧର୍ମ କିଛି ନାହିଁ, କେବଳ ଖ୍ରୀଷ୍ଟ ଲୋକମାନେ ଆମେ ସମସ୍ତେ ଅଟେ। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଅନେକ ଶତ୍ରୁ ସୈତାନ ହରଣ କରିବା ଦ୍ୱାରା ଆଉ ଆମେମାନେ ଅନେକ ହିନ୍ଦୁ ଧର୍ମ ବୋଲି ବ୍ୟବହାର କରିଥାଏ, ଅନେକ ମୂର୍ତ୍ତି ଗୁଡ଼ାକୁ ଆମେ ପ୍ରଣାମ କରିଥାଏ। ପ୍ରିୟ ଲୋକମାନେ, ସେଗୁଡ଼ିକ ଆଉ କିଛି ବି ମୂଲ୍ୟତା ନାହିଁ। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଯେଉଁ ଆମକୁ ଉଦ୍ଧାର କଲେ, ସୃଷ୍ଟି କଲେ ନିଜ ମୂର୍ତ୍ତିରେ, ତାହାଙ୍କୁ ବିଷୟ ଦେଖିବା ଚାଲନ୍ତୁ। ଆଦି ପୁସ୍ତକ ଆପଣମାନେ 1 ପର୍ବରୁ 24 ପଦ ଯଦି ଦେଖିବେ, ଆଉ ସେଠି ଲେଖା ଅଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ପ୍ରିୟ ଲୋକମାନେ, ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ କେମିତି ଥିଲେ, ଆଉ ସେ ପ୍ରକାର ରୂପରେ ସଦାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ଆମକୁ ସୃଷ୍ଟି କଲେ, ଆଉ ହିନ୍ଦୁ ବ୍ୟକ୍ତିମାନେ କୁଆଡ଼େ ଥିଲେ? କିନ୍ତୁ ମନୁଷ୍ୟ ଆଜି ଆଉ କହେ ହିନ୍ଦୁ ଆମକୁ ଅନେକ ସୃଷ୍ଟି କଲେ ବୋଲି ବିଶ୍ୱାସ କରୁଛନ୍ତି। ଆଉ କିନ୍ତୁ ଏ ପ୍ରକାରେ ହିନ୍ଦୁ ଯେତିକି ଧର୍ମ ଅଛି, ଆଉ ସେ ହିନ୍ଦୁ ଧର୍ମ ଏ ପ୍ରକାର ମୁଖରେ ଧର୍ମ କରିଛନ୍ତି ଆଜ୍ଞା। ପ୍ରିୟ ଲୋକମାନେ, ଆଉ ପ୍ରକୃତ ଆମେ ଖ୍ରୀଷ୍ଟ ବ୍ୟକ୍ତିମାନେ ସମସ୍ତେ ପ୍ରତ୍ୟେକ ପ୍ରାଣୀ ପୃଥିବୀରେ ଯାହା ଅଛୁ, ସଦାପ୍ରଭୁ ଆଉ ନାରୀ ଓ ପୁରୁଷ କରି ସଦାପ୍ରଭୁ ନିର୍ମାଣ କଲେ, ପ୍ରତିମୂର୍ତ୍ତିରେ ସଦାପ୍ରଭୁ ଆମକୁ ସୃଷ୍ଟି କଲେ, ଆଜି ଏ ଜଗତରେ ଆମେ ଅଛୁ। ପ୍ରିୟ ଲୋକମାନେ, ସେତିକି ବିଷୟ ଅନେକ ଲୋକ ଜାଣନ୍ତି ନାହିଁ କିମ୍ବା ଅନେକ ଲୋକ ବୁଝିପାରନ୍ତି ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି, ତାହାକୁ ବିଶ୍ୱାସ କରିଲେ ଅନନ୍ତ ଜୀବନ ଲଭିବେ। ସେଥିପାଇଁ ଆଜି ଜଗତରେ ଆଉ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ୁଛି, ଖ୍ରୀଷ୍ଟିଆନ ସଂଖ୍ୟା ଆଗକୁ ଚାଲୁଛି। ଆଉ ସେଥିପାଇଁ ପ୍ରିୟ ଲୋକମାନେ ସତ୍ୟ ପରମେଶ୍ୱରକୁ ଜାଣିପାରୁଅଛନ୍ତି। ଆଉ ପ୍ରିୟ ଲୋକମାନେ, ଆଉ ସେଥିପାଇଁ ହିନ୍ଦୁ ଧର୍ମ କିଛି ନାହିଁ, କିନ୍ତୁ ମୁଖରେ ଆମେ ଧର୍ମ କରିଥାଉ, ମନୁଷ୍ୟର ମୁଖ ଏ ପ୍ରକାରେ କହିଥାଏ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆଉ ଆମ୍ଭେମାନେ ହେଉଛୁ ସମସ୍ତେ ଲୋକମାନେ ଖ୍ରୀଷ୍ଟ ଲୋକମାନେ ଅଟେ, କିନ୍ତୁ ଆମ୍ଭେମାନେ ଆଉ ମା ପେଟରୁ ଜନ୍ମ ହେଇକି ଆମେ କିଛି ଜାଣିନୁ ଆଜ୍ଞା। ଆଉ ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟକୁ ଆଉ ଜାଣିବା ଉଚିତ, ସେ ମା ପେଟରୁ ଆମ୍ଭକୁ ଉଦ୍ଧାର କରିବା ଆଉ କର୍ତ୍ତାକୁ ଆମେ ଚିହ୍ନିବାକୁ ପଡ଼ିବ। ପ୍ରିୟ ଲୋକମାନେ, ସଦାପ୍ରଭୁ ତ ନାରୀ ପୁରୁଷ କରି ନିର୍ମାଣ କଲେ, କିନ୍ତୁ ହିନ୍ଦୁମାନେ କେଉଁ ଜାଗାରେ ସେମାନେ ଜନ୍ମଗ୍ରହଣ କଲେ, କେଉଁ ଜାଗାରେ ସେମାନେ ନିର୍ମାଣ ହେଲେ? ପ୍ରିୟ ଲୋକମାନେ, ସଦାପ୍ରଭୁ ତ ଆମ ପରି ଆଉ କେମିତି ଅଛନ୍ତି, ନିଜ ମୂର୍ତ୍ତିରେ ତିଆରି କଲେ, କିନ୍ତୁ ଯେଉଁ ହିନ୍ଦୁମାନେ କହୁଛନ୍ତି ସେମାନେ କେମିତି ରୂପ ଥିବା ଦରକାର ଆଜ୍ଞା? ଆଉ ସେଥିପାଇଁ ପ୍ରିୟ ଲୋକମାନେ, କାହିଁକି ଆମ ରୂପ ପରି ସେମାନେ ଅଛନ୍ତି? ପ୍ରିୟ ଲୋକମାନେ, ପ୍ରକୃତ ଆଉ ଆଦ୍ୟରେ ଖ୍ରୀଷ୍ଟିଆନ ଅଛି, କିନ୍ତୁ ଆମେ ଅନ୍ଧାରରେ ଥିଲୁ, ଆମେ ଜାଣିପାରୁନଥିଲୁ, କିନ୍ତୁ ଏବେ ଜାଣିଲୁ ଆଦ୍ୟରେ ଆମେ ଖ୍ରୀଷ୍ଟିଆନ ଅଛୁ, ଆଦ୍ୟରେ ଆମେ ଆଉ ଈଶ୍ୱରଙ୍କର ସନ୍ତାନ ଅଟୁ। ସଦାପ୍ରଭୁ ଆମକୁ ନିର୍ମାଣ କଲେ ଆଉ ସେହି ପ୍ରାଣବାୟୁ ପୁଙ୍କ ଦେଲେ, ଆଜି ଆମେ ଏ ଜଗତକୁ ଅଛୁ, କଥା କହିପାରୁଛୁ, ଜୀବିତ ହେଲୁ। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ମାଟିର ମଣିଷ ମାଟିରେ ମିଶିଯିବେ। ଯେତେବେଳେ ଆଦମ ଭୁଲ କଲେ, ସେ ସମୟରେ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ଈଶ୍ୱରଙ୍କ ନିକଟକୁ ସେ ଆଉ ଅନେକ ଲୋକମାନେ ଚିହ୍ନି ପାରୁନାହାନ୍ତି। ସେଥିରୁ ଆଉ ଲୋକମାନେ ପାପ ହେଇକି ଜନ୍ମ ହେଇଛନ୍ତି ଆଉ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ଏ ପ୍ରକାର ମୁଖରେ ଅନେକ ହିନ୍ଦୁ ଧର୍ମ ଅନେକ ପ୍ରକାର କହିଥାଏ, କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଖ୍ରୀଷ୍ଟ ଆଦ୍ୟରେ ଖ୍ରୀଷ୍ଟ ଅଟେ। ପ୍ରିୟ ଲୋକମାନେ, ସଦାପ୍ରଭୁ ଆଉ ନାରୀ ପୁରୁଷ ତିଆର କଲେ ନିଜ ମୂର୍ତ୍ତିରେ। ଆଉ କେମିତି ଆଉ ଏ ପ୍ରକାର ତିଆର କଲେ ଆମକୁ, ଆଉ ସେ କେମିତି ଥିଲେ ସେମିତି ତିଆର କଲେ, କିନ୍ତୁ 33 କୋଟିଆ କେମିତି ଆଉ ଅଛନ୍ତି ସେମିତି ତ ଆମକୁ ତିଆର କରିନାହାନ୍ତି ନା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ସତ୍ୟ, ସେଥିପାଇଁ ଈଶ୍ୱର ସତ୍ୟ, ସେଥିପାଇଁ ଖ୍ରୀଷ୍ଟିଆନ ସତ୍ୟ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ହିଁ ଆମ୍ଭମାନଙ୍କର ପ୍ରଭୁ, ସେ ଆମମାନଙ୍କୁ ଉଦ୍ଧାରକର୍ତ୍ତା। ଆମେ ଅନ୍ଧକାର ଥାଇ ଆମେ ଜାଣିପାରିଲୁ ନାହିଁ, କିନ୍ତୁ ଆଲୋକକୁ ଆସିବା, ଆଲୋକକୁ ଆଚରଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦ୍ୱାର ପିଟାନ୍ତୁ, ବିଶ୍ୱାସ କରନ୍ତୁ ତରେ, ଆଉ ନିଶ୍ଚିତ ଆପଣମାନେ ସେହି ନମ୍ରତା ଶାନ୍ତି ଜୀବନ ଆପଣମାନେ କାଟିପାରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।